ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
ଆଜ୍ଞା। ଆଜ୍ଞା।
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ।
ଆଜ୍ଞା।
ମାହାଙ୍ଗା ଛାତ୍ରୀମୃତ୍ୟୁ ଘଟଣାରେ ଭାଇରାଲ ହୋଇଥିଲା ଏହି ଅଡିଓ କଲ୍। ଏହା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକଙ୍କ ଭଏସ୍ ବୋଲି ଚର୍ଚ୍ଚା ହେଉଛି। ଆଉ ଆଜି ସମ୍ପୃକ୍ତ ନେତା ଶରତ ନାୟକଙ୍କୁ ଥାନାକୁ ଡାକି ପଚରାଉଚରା କରିଛି ପୋଲିସ। ଶରତଙ୍କୁ ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛି ପୋଲିସ। ଭାଇରାଲ ହେଉଥିବା ଅଡିଓ କଲ୍ ଅନୁସାରେ ସମ୍ପୃକ୍ତ ନେତା ଜଣକ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କରେ ଥିବା ଖେଳ ଶିକ୍ଷକଙ୍କ ମାଙ୍କ ସହ କଥା ହୋଇଥିବା କୁହାଯାଉଛି, ଯେଉଁଥିରେ ଘଟଣାକୁ ରଫାଦଫା କରିବାକୁ 70,000 ଟଙ୍କାର ଡିଲ୍ କରିଥିଲେ। ପୋଲିସ ଓ ସାମ୍ବାଦିକଙ୍କ ମୁହଁ ବନ୍ଦ କରିବାକୁ ଲାଞ୍ଚ ଦେବା କଥା ଏବଂ ସବୁ ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ କିଭଳି ପୋଡ଼ାଯାଇ ପାଉଁଶ ଓ ମାଟିକୁ ନଦୀରେ ଫିଙ୍ଗି ଦିଆଗଲା, ସେସବୁ କଥା ଏହି ଅଡିଓ କଲ୍ରେ ରେକର୍ଡ ହୋଇଛି। ଏଭଳି ଏକ ସାଂଘାତିକ ଘଟଣାରେ ଯେତେବେଳେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଛି, ସେତେବେଳେ ପୋଲିସ ସମ୍ପୃକ୍ତ ନେତାଙ୍କୁ ଡାକି ପଚରାଉଚରା କରିଛି। ସେଭଳି ଛାତ୍ରୀ ପଢୁଥିବା ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ଘଟଣାରେ ଯେଉଁମାନଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି।
ଶରତ ନାୟକ ଡକା ହେଇଥିଲା, ତାଙ୍କର ବୟାନ ରେକର୍ଡ଼ କରାଯାଇଛି, ସ୍କୁଲ ହେଡ଼ମାଷ୍ଟରଙ୍କ ରେକର୍ଡ଼ କରାଯାଇଛି ଏବଂ ଅନ୍ୟାନ୍ୟ ଟିଚରମାନଙ୍କର କରାଯାଇଛି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ କରାଯାଇଛି। ଏବେ ଏନକ୍ୱାରି ଚାଲିଛି, ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ କହିହେବ। ନିଶ୍ଚିତ ଭାବରେ ଯାହା ବାହାରିବ ଆପଣଙ୍କ ପାଖକୁ ନିଶ୍ଚିତ ଖବର ଦିଆଯିବ। ବର୍ତ୍ତମାନ ଅଣ୍ଡର ଏନକ୍ୱାରି ଷ୍ଟେଜ୍ରେ ଅଛି, କମ୍ପ୍ରିହେନ୍ସିଭ୍ ଏନକ୍ୱାରି ପରେ ଯାହା ବାହାରିବ ନିଶ୍ଚିତ ଜଣାଯିବ।
ଆମର ତ ଅଲଗା ଗଭର୍ଣ୍ଣମେଣ୍ଟ ସ୍କୁଲ, ସେପଟେ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ। ଆମ ନା ଯେତିକି ଆମେ ଗୋଟେ ବର୍ଷ ପଢ଼େଇଛୁ, ଭଲ ପିଲା ଥିଲା। ସେ ପ୍ରେୟାର କ୍ଲାସ୍ରେ ଥରେ ପଡ଼ିଯାଇଥିଲା, ଆଉ ଆମର କ୍ଲାସ୍ରେ ବି ଥରେ ଥରଥର ହେଇକି ପଡ଼ିଯାଇଥିଲା। ଆମେ ସେ ଜାଣିପାରିଲୁ, କିନ୍ତୁ ଆମେ ପଢ଼ିଥିଲା, ଆମେ ତାମାନେ ଗାର୍ଡ଼ିଆନ୍ ସେମିନାର କରିଦେଲୁ। ଆଉ ଆମେ ତ କିଛି ଆମ ଆପଣ ସମର ଭ୍ୟାକେସନ୍ ଥିଲା, ଛୁଟି, ସ୍କୁଲ ଥିଲା, ତାପରେ ପିଲା ଘରେ ଥିଲା, ଆମେ ତ ସେଠି ଜାଣିନୁ, ଆମେ କ'ଣ କରିବୁ?
ଜୁନ୍ 18ରୁ ମାହାଙ୍ଗା ଅଞ୍ଚଳରେ ଜଣେ ନାବାଳିକାଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଚାଲିଛି। ତାପରେ ବି ମାହାଙ୍ଗା ଥାନା ପୋଲିସ ଚୁପ୍ ବସିଥିଲେ। ଆଉ ଏବେ ଚିଠି ଓ ଅଡିଓ କଲ୍ ମାହାଙ୍ଗା ପୋଲିସର ପୋଲ୍ ଖୋଲିଦେଇଛି, ଯାହାକୁ ନେଇ ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି। ସେଭଳି ଭାଇରାଲ ଚିଠି ଓ ଅଡିଓ କଲ୍ କିଛି ଅଲଗା କଥା କହୁଥିବା ବେଳେ ମୃତ ଛାତ୍ରୀଙ୍କ ବାପାଙ୍କ ବୟାନ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରିଛି। କିଭଳି ଝିଅକୁ ଡାକ୍ତରଖାନା ନ ନେଇ କିମ୍ବା ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ିଦେଲେ, ତାର ମଧ୍ୟ ତଦନ୍ତ କରିବ ପୋଲିସ। ଏସବୁ ଭିତରେ ମାହାଙ୍ଗାର ଏ ଘଟଣାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ଆଇନ ଶୃଙ୍ଖଳା କଥା ଉଠାଇ ସରକାରକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 2 ଦିନ ତଳେ ଆମେ ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ସବୁ କଥା ଜଣେଇ, ତାଙ୍କୁ ଭାଇରାଲ ଅଡ଼ିଓ ଶୁଣେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ ଏବଂ ପୋଲିସ 2 ମାସ କାଳ ନିଷ୍କ୍ରିୟ ରହିକି ପୋଷ୍ଟମର୍ଟମ ନ କରିବା ଚିନ୍ତାଜନକ, ଏକଥା ମଧ୍ୟ ଜଣେଇଲୁ।
ଏଇ ଜାଗାରେ ଚପେଇ ଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଚପେଇ ଦେଇପାରିଲେନି, କାହିଁକି ଭିଡ଼ିଓ ଭାଇରାଲ ହେଇଗଲା। ବାଧ୍ୟ ହୋଇକରି ପୋଲିସ ଆକ୍ସନ୍ ନେଇଛି ଏବଂ ଦଳ ତାକୁ ବହିଷ୍କାର କରିଛି।
ପୋଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ ଭାବରେ ସେ ଇନକ୍ୱାରି କରୁଛି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କ'ଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ?
ମାହାଙ୍ଗା ଛାତ୍ରୀ ମୃତ୍ୟୁ ଅନର କିଲିଂ ନା ଆତ୍ମହତ୍ୟା, ପୋଲିସ ତଦନ୍ତରେ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବ। ଏହାଛଡ଼ା ଘଟଣାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ଏବଂ ପ୍ରମାଣ ନଷ୍ଟ ପାଇଁ କରାଯାଇଥିବା ସବୁ ପ୍ରକାର କାର୍ଯ୍ୟ ପଛରେ ଥିବା ମୁଖ୍ୟ କାର୍ପଟଦାରକୁ ବାନ୍ଧିବା ପୋଲିସର ମୁଖ୍ୟ ଟାର୍ଗେଟ ହେବ। ମାହାଙ୍ଗାରୁ ହରିହର ସାହୁ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।